ଅଲେଖ ମହିମା ଶରଣ। ଶ୍ରୀମତ ଅବିନାଶୀ ବାବା ପରିବ୍ରାଜକ ମହିମା ସନ୍ନ୍ୟାସୀ କୌପୀନଧାରୀ ମହିମା ସମାଜ ମହିମା ଗାଦି ଢେଙ୍କାନାଳ। ଆମର ଆଜି ନବାନ୍ନ ମହୋତ୍ସବ ପାଳିତ ହେଉଛି କାମାକ୍ଷାନଗର ମହିମା ଟୁଙ୍ଗିରେ। ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ 1875 ମସିହାରେ ଏଠାରେ 21 ହାତିଆ ଟୁଙ୍ଗି ସ୍ଥାପନ କରି ସେଇଦିନଠାରୁ ନବାନ୍ନ ମହୋତ୍ସବ ପାଳିତ ଅନୁଷ୍ଠାନ କରିଥିଲେ। ତାହା ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପାଳିତ ହୋଇ ଆସୁଛି। ଆଜି ଏକ ଶୁଭ ଦିନରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ଉତ୍ସବ ପାଳନ କରାଯାଉଛି କାମାକ୍ଷାନଗର ମହିମା ଟୁଙ୍ଗିରେ। ନୂତନ ଚୂଡ଼ା, ଦଧି, ଦୁଧ, କଦଳୀ, ନଡ଼ିଆ, ଶ୍ରୀକର୍ପୂର, ଚନ୍ଦନ କର୍ପୂର ଇତ୍ୟାଦି ସମସ୍ତ ଏକାଠି ସମାଯୁକ୍ତ କରି ନୂତନ ମୃତ୍ତିକା ଭାଣ୍ଡରେ ଶୂନ୍ୟ ପ୍ରଭୁଙ୍କଠାରୁ ଅର୍ପଣ କଲା ପରେ କୋମଳମତୀ ବାଳକ ବାଳିକାମାନଙ୍କୁ ବିତରଣ କରାଯାଇଥିଲା। ତତ୍ପରେ ସହସ୍ରାଧିକ ଭକ୍ତ ଏବଂ ଶତାଧିକ ସାଧୁମାନଙ୍କ ମିଳିତରେ ନବାନ୍ନ ପ୍ରସାଦ ସେବନ କରାଗଲା ଏବଂ ତତ୍ପରେ ସେ ଶୂନ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରାଗଲା କି ଚଳିତ ବର୍ଷ ପ୍ରାଣୀ ଜଗତ ବା ଜୀବଜଗତକୁ ଅନ୍ନ, ଶସ୍ୟ, ବସ୍ତ୍ର ଯଥେଷ୍ଟ ହେଉ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରାଗଲା। ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ପ୍ରକାର ଦୁର୍ବିପାକ, ମହାମାରୀ, ଦୁର୍ଭିକ୍ଷ ଇତ୍ୟାଦି ଦୂର ହେଉ ବୋଲି ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଉତ୍ସବ ପାଳନ କରାଗଲା।
ଗୁରୁ ବ୍ରହ୍ମ ମହିମା ଅଲେଖ। ମୋ ନାଁ ଅପର୍ତ୍ତି ଦାସ, କୌପୀନଧାରୀ ମହିମା ସମାଜ।
କ'ଣ କହିବେ ଆଜି ନୂଆଖାଇ ପର୍ବ ହିସାବରେ କ'ଣ କହିବେ?
ଆଜି ଗୋଟେ ଶୁଭଙ୍କର ମୟ ଦିନ। ଏହି ଦିନଟି ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ଦିନ ନୂଆଁଖାଇ ପର୍ବ ପାଳିତ ହେଉଛି। ସମଗ୍ର ଓଡ଼ିଶାରେ ଆଜି ଦିନଟି ପାଳନ ହେଉଛି। ସେଥିପାଇଁ ମହିମା ଧର୍ମରେ ମଧ୍ୟ ଆଜି ନୂଆଁଖାଇ ପାଳନ କରାଯାଉଛି। ଆଜି ପ୍ରାତଃ 4ଟାରୁ ଅମାଣିଆ ନୂଆ ଚୂଡ଼ା ଅମାଣିଆ କରାହେଲା। ତାପରେ ଛୁଆମାନଙ୍କୁ ବାଣ୍ଟିବା ପରେ ସାଧୁ ଭକ୍ତ ସମସ୍ତେ ମିଳିମିଶି ବର୍ତ୍ତମାନ ଚାଲିଛି ଆମର ପ୍ରସାଦ ସେବନ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଅଲେଖ ମହିମା। ମୁଁ ସୁକାନ୍ତି ମାତା। ଆଜି ଆମର ଋଷି ପଞ୍ଚମୀ ନୂଆଁଖାଇ ପର୍ବ। ଏଠି ବହୁତ ଖୁସି ଲାଗୁଛି, ସମସ୍ତେ ଆସିଛନ୍ତି। ବହୁତ ଖୁସିରେ ଆମର ଏଇ ଧର୍ମ ପାଳନ କରାଯାଏ। ନୂଆଁଖାଇ ପର୍ବଟି ଆମର ଭଲରେ ପାଳନ ହେଉଛି, ସବୁ ବର୍ଷ ଏଇଭଳି ହେଉଛି। ଆଉ ଆମେ ସମସ୍ତେ ସବୁବେଳେ ଆସୁଛୁ। ଆହୁରି ଜଗତ ଭକ୍ତ ବି ଆସୁଛନ୍ତି, ଆଉ ଆମର ଯାହା ସାଧୁସନ୍ଥ ଭକ୍ତମାନେ ବି ଆସୁଛନ୍ତି। ଆଉ ଆମର ଯେତିକି ଗୁରୁଙ୍କର ଧର୍ମ ପାଳନ କରି ଗୁରୁଙ୍କ ପୀଠସ୍ଥଳୀରେ ଯେଉଁ ଧର୍ମ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ଏଇ ଧର୍ମ ପାଳନ କରିବା ଦ୍ୱାରା ଆମର ନାମ ଯଶ କୀର୍ତ୍ତି ବଢ଼ୁଛି। ତେଣୁ ଏଇଟା ବହୁତ ଭଲ ଲାଗୁଛି, ଖୁସିର ଦିନ। ଏଇ ଦିନଟି ସବୁଦିନ ପାଇଁ ମନେ ରଖିବା କଥା। ଅଲେଖ ମହିମା।
ବିନୋଦ କୁମାର ବେହେରା, ଅବସରପ୍ରାପ୍ତ ଶିକ୍ଷକ। ମୁଁ ଏଠିକି ଦୀର୍ଘ 20 ବର୍ଷ ହେଲାଣି ଆସି ପ୍ରତ୍ୟେକ ବର୍ଷ ମେଳାରେ ଏଇ ଯେଉଁ ନବାନ୍ନ ଉତ୍ସବରେ ଉପସ୍ଥିତ ରହୁଛି। ଏଠି ମହାଆନନ୍ଦ ସହକାରେ ନବାନ୍ନ ପ୍ରତିପାଳନ ହେଉଛି ଏବଂ ପ୍ରତିବର୍ଷ ବହୁତ ବହୁତ ଭକ୍ତମାନେ ଆସିକିରି ଯୋଗ ଦେଉଛନ୍ତି ଏବଂ ଆନନ୍ଦ ସହକାରେ ବି ମଧ୍ୟ ପାଳନ ସବୁ କରୁଛନ୍ତି।
ମୋ ନାଁ ବାବା ଖଗେଶ୍ୱର ଦାସ। ତ ବର୍ଷକୁ ଥରେ ଆମର 1875 ମସିହାରୁ ଆରମ୍ଭ ହୋଇକରି ଆଜି ପର୍ଯ୍ୟନ୍ତ ଆସିଲାଣି। ନବାନ୍ନ ଭକ୍ଷଣ କରିବା ପାଇଁ ଏ ଅଞ୍ଚଳର ଜଗତ ଭଗତ ଆବାଳ ବୃଦ୍ଧବନିତା ସାଧୁ ସନ୍ନ୍ୟାସୀ ସମସ୍ତେ ଆସିକିରି ଏକାବେଳେ ପ୍ରଭୁଙ୍କୁ ଅମଣିଆ ପ୍ରସାଦ ଅର୍ପଣ କରି ଆଉ ସମସ୍ତେ ସେ ଅର୍ପଣ ଜିନିଷଟା ଛୁଆଙ୍କୁ ପ୍ରଦାନ କରାଯାଏ। ଅନ୍ୟ ଜିନିଷ ଗୁଡ଼ିକ ସମସ୍ତ ଜଗତ ଭଗତ ସାଧୁ ସନ୍ନ୍ୟାସୀ ପ୍ରସାଦ ହିସାବରେ ପାଆନ୍ତି। ଆଉ ମହା।